ମହାନଗର ନିଗମ।
ଗରମ ଗରମ ବରା ଆସିଯାଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ଆସିଛୁ।
ପଥୋତ୍ସବ ଚାଲିଛି, ପଥୋତ୍ସବ।
ପଥ ଉତ୍ସବ ଚାଲିଛି, ଆମେ ଆସିଛୁ ଦେଖିବାକୁ। ଥଣ୍ଡା ପଡ଼ିଛି ଜୋରେ, ଚାଲି ଚାଲିକି ଯାଉଛୁ।
ବରମୁଣ୍ଡା ଜାଗମରା ରୋଡ଼ରେ ପଥୋତ୍ସବ ଚାଲିଛି।
ପଥ ଉତ୍ସବ ଚାଲିଛି, ଆମେ ଏବେ ଆସିଛୁ, ପହଞ୍ଚି ଯାଇଛୁ।
ବର୍ତ୍ତମାନ ଚାଲିଛି।
ମହାନଗର ନିଗମ ଚାଲିଛି। ହଁ, ସେଠି ଛିଡ଼ା। ଚାଲ। ହଁ। ଫେସ୍ ପେଣ୍ଟିଂ ଚାଲିଛି, ଦେଖିବା।
ଫେସ୍ ପେଣ୍ଟିଂ କରିବ ବି ବହୁତ ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଏଇଟା ଭଲ, ସେ ଫୁଲ ଭଲ, ଭଲ ଫ୍ଲାୱାର ଭଲ ଲାଗୁଛି। ହଁ।
ଯାଇଛି।
ଗରମ ନାହିଁ, ଥଣ୍ଡା ହେଇଯାଇଯିବ।
ହଁ, ବଢ଼ିଆ ଲାଗୁଛି। ତ ଏମିତି ତ ଏଇଭଳି ପଥ ଉତ୍ସବକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଗାଇଜ୍, ଆମକୁ ବଢ଼ିଆ ଲାଗିଲା ସକାଳୁ ଆସିକି ପଥ ଉତ୍ସବ ଦେଖିକି।
Thank you so much, everyone. But before we go, Atal ji ने दो लाइन कही थी हमारे हिंदुस्तान के नाम। ये वंदन की भूमि है। अभिनंदन भाई, ରହିଯା ଟିକେ 2 मिनट। सारे गाने के बीच में इन्हीं का आवाज आ रहा है, but he is doing his work. उनके लिए जोरदार ताली होनी चाहिए। Thank you so much भाई। ये वंदन की भूमि है, अभिनंदन की भूमि है, ये तर्पण की भूमि है, ये अर्पण की भूमि है। यहाँ पे बहती हर नदी मेरे लिए गंगा है और यहाँ के कंकर कंकर में शंकर है। मैं मरूंगी तो इस भारत के लिए, मैं जीऊंगी तो इस भारत के लिए और मेरे मरने के बाद गंगा में बहती हुई मेरे अस्थियों का अगर कोई कान लगा के सुनेगा तो सिर्फ एक ही आवाज आएगी, भारत माता की, भारत माता की, भारत माता की, वंदे, वंदे, वंदे। Thank you so much, everybody, for being such an amazing audience. Please clap for yourself. And next we are going to have one amazing fashion show.
Guys, ବଢ଼ିଆ ଲାଗିଲା ବୁଲିବାଲିକି ଖାଇ ପିଇକି ଆମେ ଏବେ ଯାଉଛୁ। ପଥ ଉତ୍ସବ ଏଇଠି ଫ୍ୟାସନ୍ ଶୋ ଏବେ ଚାଲିଛି। ସକାଳୁ ଉଠିକି ଆସିଲୁ ପଥ ଉତ୍ସବ ଦେଖିବା ପାଇଁ।
ବର୍ତ୍ତମାନ ଗାଡ଼ି ରଖିବାକୁ ଜାଗା ନାହିଁ, ଏତେ ଗହଳି।
ଆମେ ତ ଅଟୋ କରିକି ଆସିଥିଲୁ, ନହେଲେ ଗାଡ଼ି ଆଣିଥିଲେ ହଇରାଣ ହେଇଥାନ୍ତୁ।
ଦଶହରା ଭଳିଆ ଗହଳି।